ସମସ୍ତଙ୍କୁ ମୋର ଜୁହାର। ମୋର୍ ନାଁ ହେଲା ରାନୀ। ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ନନଭେଜ୍ ଆଇଟମ୍ କର୍ମା, ରୋହି ବେସର ଝୋଲ୍। 1 କିଲୋ ରୋହି ମାଛଟା, 1 କେଜି। ତାର୍ ଲାଗି କାଁ କାଁ ସାମାନ ଲାଗ୍ବା ଦେଖ୍ମା ଏବେ। ଗୋଟେ ପିଆଜ, ବଡ଼ ପିଆଜଟେ, ଭୃସଙ୍ଗ ପତର, ହଳଦୀ, ଦହି, ଦୁଇଟା କଞ୍ଚା ଲଙ୍କା। ଏଇଟା ମସଲା ଲାଗି ହେଲା ସୋରିଷ 2 ଚାମଚ, କଞ୍ଚା ଲଙ୍କା ଦୁଇଟା, ଆର୍ ଲେସୁନ୍ ଗୋଟେ ମୁଡ଼ା, ଗୋଟେ ପିଆଜ, ଆରୁ ଏଇଟା ଲୁଣ ଆରୁ ତେଲ। ଆସୁନ୍ ମସଲା ବାଟମା। ଏବେ ମସଲା ବାଟମା। ଦୁଇଟା, ଗୋଟେ ପିଆଜ, ଲେସୁନ୍ ଗୋଟେ ମୁଡ଼ା, ସୋରିଷ 2 ଚାମଚ, କଞ୍ଚା ଲଙ୍କା ଦୁଇଟା। ଏବେ ଏଟାକେ ଗ୍ରାଇଣ୍ଡର କର୍ମା। ମସଲା ବାଟିକି ରେଡ଼ି ହେଇଗଲା। ଏବେ ମାଛରେ ନୁନ୍ ଟିକେ ଦେମା ମ୍ୟାରିନେଟ୍ କରବା ଲାଗି। ହଳଦୀ ଟିକେ ଦେମା। ଟିକେ ସାଙ୍ଗେ ଦେମା। ଏଟାକେ 5 ମିନିଟ୍ ଛାଡ଼ିଦେମା ସବୁ ଭେଦବାର୍ ଲାଗି। ଏଇଟା ହେଇଗଲା 5 ମିନିଟ୍। ଏବେ ଏଟାକେ ଛାନମା। ଆସୁନ୍ ଛାନମା। ଏଇଟା ସୋରିଷ ତେଲ, ସୋରିଷ ତେଲ ଦେଇକା କରବେ, ଭଲ ଲାଗ୍ବା। ତେଲ ଗରମ ହେଇଗଲାନ, ଏବେ ଛାନମା। ଦେଖିକରି ଧୀରେ ଧୀରେ ପକାବେ, ଛିଟକିବାନି ତେଲ। ଗୋଟେ ସାଇଡ୍ ହେଇଗଲା, ଆଉ ଗୋଟେ ସାଇଡ୍ ଉଲ୍ଟାମା। ଗୋଟେ ସାଇଡ୍ ହେଇଗଲା ନା, ଏବେ ଏଟା ଉଲ୍ଟେଇ ଦେମା। ଧୀରେ ଧୀରେ ଉଲ୍ଟାବେ, ନହେଲେ ଭାଙ୍ଗିଯିବା। ବେସାର୍ ଝୋଲ୍ କଲାଟାକେ ବେଶୀ ନି ଭାଜବେ, ଖାଲି ଟିକେ ଟିକେ ଭାଜବେ। ଏଇଟା ଭାଜି ହେଇଗଲା ନା, ଆମେ ବାହାର କରମା। ଗୋଟେ ସାଇଡ୍ ହେଇଯାଉ, ତାପରେ ଉଲ୍ଟାମା। ମାଛ ଭଜା ଏଇଟା ସରଲା, ଏବେ ଏଇଟା ଦେମା, ପିଆଜ ଭାଜମା। ତେଲ ଥିଲା ନ ମାଛ ଛାନଲାଟା। ଏବେ ଦୁଇଟା କଞ୍ଚା ଲଙ୍କା ଦେମା। ଏ ପିଆଜ ଟିକେ ଭାଜି ହେଲା ଯାକି ଆମେ ଯେନ୍ ବେସାର ବାଟିଛୁଁ ସେଟା ପକାମା। ଏବେ ପିଆଜ ଭାଜି ହେଇଗଲାନ, ଏବେ ଯେନ୍ ବେସାର ବଟା ରଖା ହେଇଥିଲା ସେଟା ଦେମା। ତାପରେ ହଳଦୀ ଦେମା ଆର୍ ଭୃସଙ୍ଗ ପତ୍ର ଟିକେ ଏନ୍ତା ଘାଣ୍ଟି ଘୁଣ୍ଟା ଦେମା। ବେସାରକେ ବେଶୀ ନି କଷବେ, ପିତା କରବା। ଟିକେ ଖାଲି ପକେଇଦେବେ ଆର୍ ଏନ୍ତା ଘାଣ୍ଟି ଘୁଣ୍ଟା ଦେବେ। ତାପରେ ଗୋଟେ ଗିନା ଦହି ଦେମା, ଖଟା ଦହିଟା, ବେଶୀ ବି ଖଟା ନାଇଁ ସେ, ଖଟା ଦହି ଏକା ଦେବେ। ଏବେ ଏଥି ପାଣି ଦେମା। ଯେତ୍କି ଝୋଲ୍ ଦରକାର ହେତ୍କି ପାନି ଦେବେ। ଦୁଇ ଗିନା ଦେନି। ଏବେ ଏଥି ଲୁଣ ଦେମା।
ମ୍ୟାରିନେଟ୍ କଲା ବେଲେ ବି ଲୁଣ ଦିଆ ହେଇଥିଲା, ହେଥିଲାଗି ସ୍ୱାଦ ଦେଖିକି ନୁନ୍ ଦେବେ, ଚାଖି ଚାଖିକିରି। ଏଇଟା ଫୁଟଲା ଯାଇକରି ଏଥି ମାଛ ପକାମା। ଏଇଟା ଫୁଟଲାନ, ଏବେ ତାର ଉପରେ ମାଛ ପକାମା। 5-7 ମିନିଟ୍ ଛାଡ଼ିଦେମା ଲୋ ଫ୍ଲେମ୍ରେ। ଲୋ ଫ୍ଲେମ୍ରେ ଛାଡ଼ିଦେମା। 5-7 ମିନିଟ୍ ପରେ ବନ୍ଦ କର୍ମା। ମାଛ୍ ଝୋଲ୍ ହେଇଗଲା ଏଇଟା। ଏବେ ଏଇଟା ଗ୍ୟାସ୍ ବନ୍ଦ କରିଦେମା। ତାପରେ ତାର ଉପରେ ଟିକେ ଏଇଟା ନି କହିନ ପାସରି ଯାଇଥିଲି, ଏଇଟା ଟିକେ ମ୍ୟାରିନେଟ୍, ତାପରେ ଟିକେ ଗାର୍ନିସ୍ କରିଦେମା ଏଇଟା ଧନିଆ ପତର। ରୋହି ବେସର ଝୋଲ୍ ରେଡ଼ି ହେଇଗଲା। ଏଇଟା ଘରେ କରିକିରି ଖାଇବେ, ବହୁତ ଟେଷ୍ଟି ଲାଗ୍ସି। ଆର୍ କମେଣ୍ଟ କରିବେ କେନ୍ତା ଲାଗଲା ଯେ। ମୋର୍ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ, ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ରହୁଛେ, ନମସ୍କାର।